ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଯୁଦ୍ଧ ସମ୍ପର୍କରେ ଆଉ ଏକ ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି, ଇରାନ ଆମେରିକା ପାଖରେ ଅସ୍ତ୍ରବିରତି ପାଇଁ ନେହୁରା ହେଉଛି। ଟ୍ରମ୍ପ କହିଛନ୍ତି, ଆମେ ସର୍ତ୍ତ ରଖିଛୁ ଯେ ହରମୋଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲା ହେବା ସହ ମୁକ୍ତ ଏବଂ ସୁରକ୍ଷିତ ହେବା ପରେ ଏହା ଉପରେ ବିଚାର କରାଯିବ। ହରମୋଜ ପ୍ରଣାଳୀ ଖୋଲା ନ ହେବା ପର୍ଯ୍ୟନ୍ତ ଆମେ ଇରାନକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବୁ। ଇରାନକୁ ପ୍ରସ୍ତର ଯୁଗକୁ ଫେରାଇ ନେବୁ। Trump social media platform Truth ସୋସିଆଲରେ ଏକ ପୋଷ୍ଟରେ କହିଛନ୍ତି, ଇରାନର ନୂତନ ଶାସନର ରାଷ୍ଟ୍ରପତି ତାଙ୍କ ପୂର୍ବ ରାଷ୍ଟ୍ରମୁଖ୍ୟଙ୍କ ତୁଳନାରେ କମ୍ ମୌଳବାଦୀ ଏବଂ ବହୁ ଅଧିକ ବୁଦ୍ଧିମାନ। ସେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେରିକା ସମ୍ମୁଖରେ ଅସ୍ତ୍ରବିରତି ପାଇଁ ଅନୁରୋଧ କରିଛନ୍ତି। ଆମେରିକା ଲୋକଙ୍କ ପାଇଁ ଖୋଲା ଚିଠି ଲେଖିଲେ ଇରାନର ରାଷ୍ଟ୍ରପତି। ତେବେ ଇରାନ ଆମେରିକାକୁ ଟାର୍ଗେଟ କରି କଡ଼ା ଜବାବ ଦେଇଛି। ଇରାନୀ ସଂସଦର ଜାତୀୟ ସୁରକ୍ଷା କମିଶନର ମୁଖ୍ୟ ଇବ୍ରାହିମ ଅଜିଜ ତାଙ୍କ ଉଦ୍ଦେଶ୍ୟ ସ୍ପଷ୍ଟ କରି କହିଛନ୍ତି, ହରମୋଜ ପ୍ରଣାଳୀ ନିଶ୍ଚିତ ଭାବରେ ଖୋଲାଯିବ, କିନ୍ତୁ ଆପଣଙ୍କ ପାଇଁ ନୁହେଁ। ଯେଉଁମାନେ ଇସଲାମିକ ଗଣରାଜ୍ୟ ଇରାନର ନୂତନ ନିୟମ ପାଳନ କରନ୍ତି, ସେମାନଙ୍କ ପାଇଁ ଏବେ ଆତିଥ୍ୟର 47 ବର୍ଷର ଯୁଗ ଶେଷ ହୋଇଛି। ସେ କଟାକ୍ଷ କରି କହିଛନ୍ତି, ଶେଷରେ ଇରାନରେ ଟ୍ରମ୍ପଙ୍କର ଶାସନ ପରିବର୍ତ୍ତନ ସ୍ୱପ୍ନ ପୂରଣ ହୋଇପାରିନି। ଇରାନ ତାଙ୍କ ଦାବିକୁ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଛି। ଟ୍ରମ୍ପ ଏପ୍ରିଲ ଫୁଲ କରି ମଜା କରୁଥିବା କଥା ସେ କହିଛନ୍ତି। Bureau report, Dinalipi live.